ନମସ୍କାର, welcome to my channel. ଆରମ୍ଭ କରୁଛି ଓଡ଼ିଆ ସର୍ଟ ଏସେ ରାଖି ପୂର୍ଣ୍ଣିମା। ରାଖି ପୂର୍ଣ୍ଣିମା ଏକ ପବିତ୍ର ହିନ୍ଦୁ ପର୍ବ ଅଟେ। ରାଖି ପୂର୍ଣ୍ଣିମାକୁ ରକ୍ଷାବନ୍ଧନ ମଧ୍ୟ କୁହାଯାଏ। ଏହି ଦିନ ବଳଭଦ୍ର ଜନ୍ମ ହୋଇଥିବାରୁ ଏହାକୁ ବଳଭଦ୍ର ଜନ୍ମ ବା ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବ ପଡ଼ୁଥିବାରୁ ଏହାକୁ ଶ୍ରାବଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ପର୍ବ ଓଡ଼ିଶା ସମେତ ସାରା ଭାରତରେ ପାଳିତ ହୁଏ। ଭାଇ ଭଉଣୀ ପବିତ୍ର ସମ୍ପର୍କର ଝଲକ ରାଖି ପୂର୍ଣ୍ଣିମାରୁ ମିଳିଥାଏ। ଭଉଣୀ ଭାଇର ମଥାରେ ତିଳକ ଲଗାଇଦିଏ। ଅରୁଆ ଚାଉଳ ଦୀପରେ ବନ୍ଦାପନା କରି ତା'ର ହାତରେ ରାକ୍ଷୀ ବାନ୍ଧିଥାଏ ତଥା ଭାଇର ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥାଏ। ଭାଇ ରାକ୍ଷୀ ବାନ୍ଧି ସାରିବା ପରେ ଭଉଣୀକୁ ଏକ ଉପହାର ଦେଇଥାଏ ଓ ସାରା ଜୀବନ ଭଉଣୀର ସୁରକ୍ଷା କବଚ ସାଜିବାର ପ୍ରତିଶ୍ରୁତି ଦେଇଥାଏ। ଭଉଣୀକୁ ସବୁ ବିପଦରୁ ରକ୍ଷା କରିବା ପାଇଁ ବଚନ ଦେଇଥାଏ। ଏହି ରାକ୍ଷୀ ରେଶମ ସୂତା, ବିଭିନ୍ନ ରଙ୍ଗର ମାଳି ଆଦିରେ ତିଆରି ହୋଇଥାଏ। ଭାରତୀୟ ପରମ୍ପରା ଅନୁସାରେ ସରୁ ସୂକ୍ଷ୍ମ ରାକ୍ଷୀ ସୂତାର ମଜବୁତପଣ ଲୌହଠାରୁ ମଧ୍ୟ ଅଧିକ, ଯାହା ଭାଇ ଭଉଣୀ ସମ୍ପର୍କକୁ ମଜବୁତ କରିଥାଏ। ଏହି ଦିନ ଓଡ଼ିଶାର ପଲ୍ଲୀପୁରରେ ବିଭିନ୍ନ ପ୍ରକାର ପିଠା ଓ ମିଠାର ଆସର ଜମେ। ମହାଭାରତରେ ମଧ୍ୟ ରକ୍ଷାବନ୍ଧନର ଉଦାହରଣ ଅଛି। କୃଷ୍ଣଙ୍କ ଆଙ୍ଗୁଳିର କ୍ଷତ ହେବାରୁ ଦ୍ରୌପଦୀ ନିଜର ଶାଢ଼ୀରୁ ଏକ କପଡ଼ା ଚିରି ତାଙ୍କ ହାତରେ ବାନ୍ଧିଥିଲେ। କୃଷ୍ଣ ଏହାକୁ ରକ୍ଷା କବଚ ଭାବେ ଗ୍ରହଣ କରି ବଦଳରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ କୋଟିବସ୍ତ୍ର ପ୍ରଦାନ କରି ଅତି ପ୍ରିୟ ସଖୀର ଲଜ୍ଜା ନିବାରଣ କରିଥିଲେ। ଆଜିର ବ୍ୟସ୍ତ ଦୁନିଆରେ ରକ୍ଷାବନ୍ଧନ ପରିବାରକୁ ଏକତ୍ର କରିଥାଏ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନମସ୍କାର।